ଜାତୀୟ କଂଗ୍ରେସ ତରଫରୁ ଲେମ୍ଭାଇଠାରେ BL2 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲେମ୍ଭାଇ କରଡ଼ାବଣୀ ସ୍ଥିତ ବନଦୁର୍ଗା ମନ୍ଦିରଠାରେ ଶ୍ରୀ ଦଣ୍ଡପାଣି ପାତ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ଦଳ ତରଫରୁ BL2 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦଣ୍ଡପାଣି ପାତ୍ରଙ୍କ ସମେତ ପ୍ରଦେଶ ମହିଳା ସମାଜକର୍ମୀ ଚିନ୍ମୟୀ ପ୍ରଧାନ, ଭଞ୍ଜନଗର ବ୍ଲକ କାର୍ଯ୍ୟକାରୀ ସଭାପତି ନରସିଂହ ଗୌଡ଼, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ଶ୍ରୀ ରଜନୀକାନ୍ତ ବିଶ୍ୱାଳ, ଭଞ୍ଜନଗର ନଗର ସଭାପତି ଶ୍ରୀ ପ୍ରମୋଦ କୁମାର ଭୂଇଁଆ, ଜଗନ୍ନାଥ ପ୍ରସାଦ ନଗର ସଭାପତି ଶ୍ରୀ ସୀମାଞ୍ଚଳ ନାୟକ, ଭଞ୍ଜନଗର ବ୍ଲକ ଜୋନ୍ ସଭାପତି ଜଗନ୍ନାଥ ଗୌଡ଼, ବୀରେନ୍ଦ୍ର କୁମାର ଗୌଡ଼, ତୋଫାନ ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟକାରୀ ଭିକାରୀ ସେଠୀ, ଉପସଭାପତି ଶେଷଧର ମାଝୀ ସହିତ ରବୀନ୍ଦ୍ର ସାହୁ, ଅଶୋକ ଗୌଡ଼ ପ୍ରମୁଖ ଭାବେ ଉପସ୍ଥିତ ରହିଥିଲେ।
ଆପଣ ପରିଚୟ?
ନମସ୍କାର, ମୁଁ ରଜନୀକାନ୍ତ ବିଶ୍ୱାଳ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ କମିଟି ସଭାପତି।
ଏଇ ଯେଉଁ ଶିବିର କରିଛନ୍ତି, ଏଇ ଶିବିର ଦ୍ୱାରା ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଯେଉଁ ଆଜି ପ୍ରୋଗ୍ରାମ ହେଇଛି, ଯେଉଁ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିର, ଏଇଟା ଆମେ ମୁଖ୍ୟ ଆମର ଲକ୍ଷ୍ୟ ହେଲା ଯେ ଯେଉଁ ଆମର SIR ମାଧ୍ୟମରେ ଯେଉଁ ଭୋଟ ଏବେ କରେକ୍ସନ୍, ସଂଶୋଧନ ବା ହଉ, ନହେଲେ ଯେଉଁ ଭୋଟରମାନଙ୍କର ଡିଲେସନ୍ ହେଇଯାଇଛି, ଡିଲେସନ୍ ହଉ କିମ୍ବା ଆଡ଼ିସନ୍ ହଉ, ଏସବୁ ପ୍ରକ୍ରିୟା ଏବେ ବର୍ତ୍ତମାନ ସରକାରଙ୍କ ତରଫରୁ ଚାଲିଛି SIR ମାଧ୍ୟମରେ। ତ ଆମର ଲକ୍ଷ୍ୟ ହେଲା, ବହୁତ ଷ୍ଟେଟ୍ରେ, ବହୁତ ଜାଗାରେ ଆପଣ ଜାଣିଛି, ଯେଉଁ EVM ମାଧ୍ୟମରେ ଭୋଟିଂ ହେଉଛି, ବହୁତ ଲୋକଙ୍କର ମାନେ ଭୋଟ ସ୍କାମ୍ ଚାଲିଛି, ଭୋଟ ସ୍କାମ୍ ହେଉଛି। ଧରନ୍ତୁ ମଲ୍ଟିପୁଲ୍ ଭୋଟିଂ ହେଉଛି।
ଏକାଧିକ ଜାଗାରେ
ମଲ୍ଟିପୁଲ୍ ଭୋଟିଂ ହେଉଛି। ତାପରେ ବହୁତ ଲୋକ ମାନେ ବଞ୍ଚିଛନ୍ତି, ସେମାନଙ୍କର ଡେଥ୍ ହେଇଯାଇଛି କହି ଏମିତି ଭୁଲ ଭାଲ ହେଇଯାଏ, କଟିଯାଏ। ତ ଆମର ଲକ୍ଷ୍ୟ ହେଲା ସେ ସବୁ କେମିତି ଆମେ ଠିକ୍ ୱେରେ ଧରିପାରିବା, ଯେଉଁ ଲୋକର ଆମ ଲୋକମାନଙ୍କର ଭୋଟ ତାଲିକାରେ ନାଁ ନାହିଁ, ସେମାନଙ୍କୁ ଭୋଟ ତାଲିକାରେ ଯୋଡ଼ି ପାରିବା, ଯେଉଁମାନଙ୍କର ଭୁଲ ଭାଲ ହେଇଯାଇଛି, ସେମାନଙ୍କୁ କେମିତି ସଠିକ୍ ୱେରେ କରେକ୍ସନ୍ କରିପାରିବା, ଏଇସବୁ ଉପରେ ଆମର ଆଜିର ବିଷୟ ଆଲୋଚନା କରାଗଲା।
ଏହି ଯେଉଁ ଆଲୋଚନା କରାଗଲା, ଏଥିରେ ଆପଣ ସମାଜ ପ୍ରତି କ'ଣ ବାର୍ତ୍ତା ଦେବେ?
ଆମେ କହୁଛୁ, ବହୁତ ଲୋକ ଭୋଟ ଦେଇପାରୁନାହାନ୍ତି। ଭୋଟ ଦେବା ଆମର ଅଧିକାର। ସବୁ ଲୋକ ଆସନ୍ତୁ ଭୋଟ ଦେବା ସମୟରେ, ଯିଏ ଯେଉଁଠି ଅଛନ୍ତି ବାହାରେ, ସମସ୍ତେ ଆସନ୍ତୁ ଗାଁକୁ, ନିଜ ନିଜ ଭୋଟିଂ ପ୍ଲେସ୍କୁ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ଆଉ ନିଜର ନାଁ ଭୋଟର, ସ୍ପେଶିଆଲି ନିଜର ନାଁ ଭୋଟର ଲିଷ୍ଟରେ ଅଛି ନା ନାହିଁ, ସେମାନେ ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ନାହିଁ, BLO ମାନଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ଆମର BLA ଅଛନ୍ତି, ମ୍ୟାମ୍ ଅଛନ୍ତି, ମ୍ୟାଡ଼ାମକୁ କଣ୍ଟାକ୍ଟ କରନ୍ତୁ। ଆଉ କେମିତି ଆମର ସମସ୍ତେ, ଏଇଟା ସାର୍ବଜନୀନ କଥା, ଦଳ ବଳ ନିର୍ବିଶେଷରେ ଆମେ କେମିତି ଶାନ୍ତିପୂର୍ଣ୍ଣ ଉପାୟରେ ଭୋଟିଂ ହେଇପାରିବ ବୁଥରେ, ସେ ଉପରେ ଆମର
ପ୍ରଶିକ୍ଷଣ ଚାଲିଛି।
ସୋସାଇଟିକୁ ନାଇଁ, ସୋସାଇଟିକୁ ଆମେ ଆୱାରନେସ୍ କରୁଛୁ, ଜାଗ୍ରତ କରୁଛୁ ଯେ ଆପଣମାନେ କେମିତି ଠିକ୍ ଠାକ୍ ଉପାୟରେ ଜଗିକି SIR ପ୍ରକ୍ରିୟାକୁ ସଠିକ୍ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଭୋଟ ଦେବେ।
ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଚିନ୍ମୟ ପ୍ରଧାନ, BLA 1, Bhanjanagar ନିର୍ବାଚନ ମଣ୍ଡଳୀ ସେକ୍ରେଟାରୀ, ରାଜ୍ୟ ମହିଳା କଂଗ୍ରେସ କମିଟି।
ଆଜି ଯେଉଁ ଏଇ ପ୍ରଶିକ୍ଷଣ ଶିବିର କରିଛନ୍ତି, ଏଇ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଏହାର ମୁଖ୍ୟ ଲକ୍ଷ୍ୟ ହେଲା ବୁଥ୍ ଲେଭେଲ୍ ଏଜେଣ୍ଟମାନଙ୍କୁ ଟ୍ରେନିଂ ଦେବା, ଯେମିତିକି ଭୋଟର ତାଲିକା ସଂଶୋଧନ ସମୟରେ ଲୋକମାନଙ୍କୁ ସଚେତନତା କରାଇବେ, ଯେମିତିକି ଜଣେ ଭୋଟର ଏକାଧିକ ଭୋଟ ଦେଇ ନପାରିବେ ଏବଂ ଭୋଟ ପ୍ରକ୍ରିୟା ଯେମିତି ଠିକ୍ ଭାବରେ ପରିଚାଳନା ହେବ।
ଆଜିର ଯେଉଁ ଏଇ ପ୍ରଶିକ୍ଷଣ ଚାଲିଛି, ଏଇ ପ୍ରଶିକ୍ଷଣ ଦ୍ୱାରା ସମାଜ ପ୍ରତି କ'ଣ ବାର୍ତ୍ତା ଦେବେ?
ଆଜିର ଯେଉଁ ଏଇ ପ୍ରଶିକ୍ଷଣ ଶିବିର ଚାଲିଛି, ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ଲୋକମାନଙ୍କୁ ଏହା ବାର୍ତ୍ତା ଦିଆଯିବ ଯେ ଯେମିତିକି ଭୋଟ ଯେଉଁ ଘୋଟାଲା ଚାଲିଛି, ଏହାର ଯେମିତି ବିରୋଧ କରିପାରିବେ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନତା କରାଇ ପାରିବେ, ଯେମିତି ଆଗାମୀ ଦିନରେ ଭୋଟ ଚୋରିର ବିରୋଧ କରିବେ ଲୋକମାନେ। ଲୋକମାନଙ୍କୁ ଯେମିତି ଅଧିକରୁ ଅଧିକ ସଚେତନତା କରାଯାଇପାରିବ, ଯେମିତି ଭୋଟ ଘୋଟାଲାର ବିରୋଧ କରିପାରିବେ ଏବଂ ଲୋକମାନେ ଅଧିକରୁ ଅଧିକ ସଚେତନତା ହୋଇପାରିବେ ଏବଂ ସ୍ୱଚ୍ଛତାର ସହିତ ଭୋଟ ପ୍ରକ୍ରିୟା ଆଗକୁ ଜାରି ରହିବ।
ସୂଚନାଯୋଗ୍ୟ ଯେ ଉକ୍ତ ବୈଠକରେ ବୁଥ୍ ସ୍ତରୀୟ ଭୋଟିଂ ପ୍ରକ୍ରିୟା ଏବଂ ଭୋଟର ତାଲିକା ସଂଶୋଧନ ସହ ଭୋଟିଂ ପ୍ରକ୍ରିୟାରେ ହେଉଥିବା ବିଭିନ୍ନ ଦୁର୍ନୀତି ଏବଂ ଜନସାଧାରଣରେ ହେଉଥିବା ନିର୍ବାଚନରେ ଘୋଟାଲା ବିଷୟରେ ଆଲୋକପାତ କରାଯାଇଥିଲା। ଯେପରି ଆଗାମୀ ନିର୍ବାଚନରେ ଠିକ୍ ଭାବେ ମତଦାନ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।